ଭୁବନେଶ୍ୱରରେ 3 ଦିନ ଧରି ଡିଜିପି ସମ୍ମିଳନୀ ଆୟୋଜିତ ହେବାକୁ ଯାଉଛି ବା ଗୋଟେ ପ୍ରକାର ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ତେଣୁ ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଜଣଙ୍କ ପରେ ଜଣେ ବିଭିନ୍ନ ରାଜ୍ୟର ଡିଜିପି ମାନେ ଆସି ପହଞ୍ଚିବା ଆରମ୍ଭ କଲେଣି, ଡେଲିଗେଟ୍ସ ମାନେ ଆସି ପହଞ୍ଚିବା ଆରମ୍ଭ କଲେଣି ଏବଂ ଯାହା ସୂଚନା, ଭୁବନେଶ୍ୱରରେ ଆସି ପହଞ୍ଚି ସାରିଛନ୍ତି ଏନ୍ଏସ୍ଏ ଅଜିତ ଡୋଭାଲ। ବିମାନ ବନ୍ଦରରେ ତାଙ୍କୁ ସ୍ୱାଗତ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ ୱାଇ ବି ଖୁରାନିଆ। ପରବର୍ତ୍ତୀ ସମୟରେ ଅମିତ ଶାହ ମଧ୍ୟ ଆସି ପହଞ୍ଚିବେ, ସ୍ୱରାଷ୍ଟ୍ର ମନ୍ତ୍ରୀ, ଏବଂ ତାଙ୍କ ପରବର୍ତ୍ତୀ ସମୟରେ ଯାହା କୁହାଯାଉଛି, ଅପରାହ୍ନ 4ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସି ପହଞ୍ଚିବେ। 3 ଦିନ ଧରି ଇଏ ଏକ ବଡ଼ କାର୍ଯ୍ୟକ୍ରମ, ବଡ଼ ସମ୍ମିଳନୀ, ଯାହାକୁ ନେଇ ଭୁବନେଶ୍ୱର ପୁରା ପ୍ରସ୍ତୁତ ହୋଇ ରହିଛି। ସୁରକ୍ଷା ଦୃଷ୍ଟିରୁ, ଟ୍ରାଫିକ୍ କଣ୍ଟ୍ରୋଲ ଦୃଷ୍ଟିରୁ, ସବୁ ଦୃଷ୍ଟିରୁ ନେଇ ଭୁବନେଶ୍ୱର ପୁରା ପ୍ରସ୍ତୁତ ଏବଂ ଜଣଙ୍କ ପରେ ଜଣେ ଡେଲିଗେଟ୍ସ ଆସି ପହଞ୍ଚିଛନ୍ତି। ଗତକାଲିଠାରୁ ଆସିବା ଆରମ୍ଭ କରିଛନ୍ତି ଏବଂ ଆଜି ବର୍ତ୍ତମାନର ଯାହା ଇଏ ସୂଚନା, ବିମାନ ବନ୍ଦରରେ ଅଜିତ ଡୋଭାଲକୁ ଭବ୍ୟ ସ୍ୱାଗତ ଜଣାଯାଇଛି। ପୋଲିସ ମହାନିର୍ଦ୍ଦେଶକ ତାଙ୍କୁ ସ୍ୱାଗତ କରିଛନ୍ତି। ଏନ୍ଏସ୍ଏ ମୁଖ୍ୟ ଅଜିତ ଡୋଭାଲ ଆସି ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ଯାହା ସୂଚନା, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ମଧ୍ୟ ଆସି ପହଞ୍ଚିବାର କାର୍ଯ୍ୟକ୍ରମ ରହୁଛି। ଏବଂ ଇଏ 3 ଦିନ ଧରି ଯେଉଁ ସମ୍ମିଳନୀ ରହିଛି, ବଡ଼ କାର୍ଯ୍ୟକ୍ରମ ରହିଛି, ତାକୁ ଉଦ୍ଘାଟନ କରିବେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଏବଂ ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସି ପହଞ୍ଚିବେ। ଆଜି ସେ ଆସି ପହଞ୍ଚିବା ପରେ ପ୍ରଥମେ ତାଙ୍କର ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ ବା ଏପଟେ ଯାହା ସୂଚନା ରହିଛି, ଆସନ୍ତାକାଲିଠାରୁ ଏ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଯୋଗଦେବେ। ତେଣୁ ଜଣଙ୍କ ପରେ ଜଣେ ଡେଲିଗେଟ୍ସ ଆସି ପହଞ୍ଚି ସାରିଛନ୍ତି, ସମସ୍ତଙ୍କୁ ପାଛୋଟି ନିଆଯାଉଛି, ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଇଏ ଦୃଶ୍ୟ ଆପଣମାନେ ବିମାନ ବନ୍ଦର ଦେଖିପାରୁଛନ୍ତି। ଭୁବନେଶ୍ୱରରେ ଆସି ପହଞ୍ଚି ସାରିଛନ୍ତି ଏନ୍ଏସ୍ଏ ମୁଖ୍ୟ ଅଜିତ ଡୋଭାଲ। ଅନେକ କିଛି ଆଲୋଚନା, ଅନେକ କିଛି କାର୍ଯ୍ୟକ୍ରମ ରହୁଛି ଏବଂ ସବୁ ଦୃଷ୍ଟିରୁ ଇଏ କାର୍ଯ୍ୟକ୍ରମ ବହୁତ ଗୁରୁତ୍ୱ ବହନ କରୁଛି। ଆଜିଠାରୁ ଆୟୋଜିତ ହେଉଛି ତିନିଦିନିଆ ଡିଜିପି ସମ୍ମିଳନୀ। ଏଥିରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ। ମୋଦିଙ୍କର ସ୍ୱାଗତ ପାଇଁ ମଧ୍ୟ ସଜେଇ ହୋଇଛି ରାଜ୍ୟ ବିଜେପି କାର୍ଯ୍ୟାଳୟ। ରାଜ୍ୟ କାର୍ଯ୍ୟାଳୟ ସମ୍ମୁଖରେ ମୋଦିଙ୍କର ବଡ଼ ବଡ଼ କଟଆଉଟ୍ ଲାଗିଛି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ପ୍ରଥମେ ସେଠାରେ ସେ ପହଞ୍ଚିବେ ଏବଂ ସେଠାରେ ଦଳୀୟ କାର୍ଯ୍ୟକ୍ରମ ରହିଛି ଏବଂ ପରବର୍ତ୍ତୀ ସମୟରେ ଇଏ ତିନିଦିନିଆ ଯେଉଁ କାର୍ଯ୍ୟକ୍ରମ ରହିଛି, ସମ୍ମିଳନୀ ରହିଛି, ସେଥିରେ ଯୋଗଦେବେ। ଅନେକ କିଛି ଗୁରୁତ୍ୱ ବହନ କରୁଛି ଇଏ କାର୍ଯ୍ୟକ୍ରମ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ଗୋଟେ ପ୍ରକାର ରହୁଛି, ସମସ୍ତଙ୍କ ମନରେ ଇଏ ପ୍ରଶ୍ନ ବି ରହୁଛି ଯେ ଇଏ ସମ୍ମିଳନୀ ଚଳିତ ଥର ଓଡ଼ିଶାରେ କାହିଁକି? କାରଣ ଓଡ଼ିଶାରେ ଇଏ ପ୍ରଥମ ଥର ପାଇଁ ହେବାକୁ ଯାଉଛି ତିନିଦିନିଆ ଡିଜିପି ସମ୍ମିଳନୀ। ତେବେ ଏଥର ଓଡ଼ିଶାକୁ କାହିଁକି ଚୁଜ୍ କରାଯାଇଛି, ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ। ୟାକୁ ନେଇ ଆମେ ମଧ୍ୟ ଆଲୋଚନା କରିବୁ। ତେବେ ଯେହେତୁ ଓଡ଼ିଶା ବର୍ତ୍ତମାନ ଫୋକସ୍ରେ ରହୁଛି, କେନ୍ଦ୍ର ସରକାରଙ୍କର ବିକଶିତ ଭାରତର ଗୋଟେ ପ୍ରକାର ସ୍ୱପ୍ନ ରହୁଛି, ବିକଶିତ ଓଡ଼ିଶାର ସ୍ୱପ୍ନ ରହୁଛି, ପରସେପସନ୍ ବିଲ୍ଡିଂ ଓଡ଼ିଶାକୁ ନେଇ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ତେଣୁ ଇଏ ସବୁକୁ ନଜରରେ ରଖି ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ମଧ୍ୟ ଏଠାରେ ଆୟୋଜନ କରାଯାଉଛି। ଅନେକ ଗୁଡ଼ିଏ ଦିଗକୁ ନେଇ ଆଲୋଚନା କରାଯିବ। ଇଏ ସମ୍ମିଳନୀ ଅନେକ ଦିଗକୁ ନେଇ ଗୁରୁତ୍ୱ ବହନ କରୁଛି। ତେବେ ଯାହା ସୂଚନା ରହୁଛି, ଫୋକସ୍ କ'ଣ ରହିବ ଇଏ ସମ୍ମିଳନୀର ବା ଏଜେଣ୍ଡା କ'ଣ ରହୁଛି, ଏ ସମ୍ମିଳନୀର ମୂଳ ଉଦ୍ଦେଶ୍ୟ କ'ଣ, ତାକୁ ନେଇ ସମସ୍ତଙ୍କ ମନରେ ଅନେକ ପ୍ରକାରର ପ୍ରଶ୍ନ ରହୁଛି। ତେଣୁ ଆମର ଦର୍ଶକମାନଙ୍କୁ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଏ ବାବଦରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଦେବୁ। 3 ଦିନିଆ ଧରି ଯେଉଁ ଡିଜିପି ସମ୍ମିଳନୀ ରହୁଛି, ସେଥିର ମୂଳ ଉଦ୍ଦେଶ୍ୟ କ'ଣ ରହୁଛି, ଲକ୍ଷ୍ୟ କ'ଣ ରହୁଛି? କାରଣ ବିଶେଷ କରି ଯାହା ସୂଚନା, ଯେତେବେଳେ ଦେଶରେ ହେଉ, ବିଭିନ୍ନ ରାଜ୍ୟରେ ହେଉ, ମାଓବାଦ, ଆତଙ୍କବାଦ ଗୋଟେ ପ୍ରକାର ଯେତେବେଳେ ରହିଛି, ଏବେ ବି ନିପାତ ବିଭିନ୍ନ ସ୍ଥାନରୁ କରାଯାଉଛି, କିନ୍ତୁ ତାକୁ କିଭଳି ଭାବରେ ମୂଳପୋଛ କରାଯିବ, ମୂଳୋତ୍ପାଟନ କରାଯିବ, ତା ରହିବ ମୁଖ୍ୟ ଫୋକସ୍ରେ। ଆଲୋଚନା ତାକୁ ନେଇ ମଧ୍ୟ କରାଯିବ, ମାଓବାଦ ଆତଙ୍କବାଦର ଦମନକୁ ନେଇ ଏବଂ ଯେଉଁଭଳି ଭାବରେ ବେଆଇନ ଅନୁପ୍ରବେଶ ହେଉଛି, ଶରଣାର୍ଥୀମାନଙ୍କର ବେଆଇନ ଭାବରେ ଅନୁପ୍ରବେଶ ରହୁଛି, ତେଣୁ ତାକୁ ନେଇ ମଧ୍ୟ ଆଲୋଚନା କରାଯିବ। ଅନୁପ୍ରବେଶକାରୀ କେବଳ ଯେ ଅନେକ ଅନୁପ୍ରବେଶ କରୁଛନ୍ତି ତା ନୁହେଁ, ଅନେକ କିଛି ଅପରାଧିକ କାର୍ଯ୍ୟକଳାପରେ ସେମାନେ ଜଡ଼ିତ ରହୁଛନ୍ତି। ତେଣୁ ରାଜ୍ୟର ସୁରକ୍ଷା, ଦେଶର ସୁରକ୍ଷା ଦୃଷ୍ଟିରୁ ନିଶ୍ଚିତ ଭାବରେ ଇଏ ପ୍ରସଙ୍ଗକୁ ନେଇ ମଧ୍ୟ ଆଲୋଚନା କରାଯିବ। ନିଶା କାରବାର ଦିନକୁ ଦିନ ବଢ଼ିବାରେ ଲାଗିଛି, ତେଣୁ ନିଶା କାରବାର ରୋକିବା, ତା ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯିବ। ମହିଳାମାନଙ୍କ ବିରୋଧରେ ଯେଉଁଭଳି ଭାବରେ ଅପରାଧ ବଢ଼ି ବଢ଼ି ଚାଲିଛି, ତାକୁ କିଭଳି ନିୟନ୍ତ୍ରଣ କରାଯିବ, ତା ଉପରେ ମଧ୍ୟ ପ୍ରସଙ୍ଗ ରଖାଯାଉଛି, ତା ଉପରେ ଆଲୋଚନା ମଧ୍ୟ କରାଯିବାର ସମ୍ଭାବନା ରହୁଛି। ଏବଂ ସବୁଠାରୁ ବଡ଼ ଯାହା ଗୋଟେ ପ୍ରକାର ରହୁଛି, ସାଇବର ସୁରକ୍ଷା। ସାଇବର କ୍ରାଇମ୍ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ତେଣୁ ତାକୁ ନେଇ କିଭଳି ଭାବରେ ଚ୍ୟାଲେଞ୍ଜ ରହିବ, କ'ଣ କିଭଳି ଭାବରେ ତାକୁ ମୁଖ୍ୟ ପ୍ରସଙ୍ଗ କରାଯାଇପାରିବ, ଇଏ ସବୁ ଦିଗକୁ ନେଇ ଅନେକ ପ୍ରକାରର ଆଲୋଚନା କରାଯିବ। ଏବଂ ଇଏ ସବୁକୁ ନେଇ ଯାହା ସୂଚନା, ଜଣକ ପରେ ଜଣେ ଡେଲିଗେଟ୍ସ ଆସି ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ ଡୋଭାଲ ଆସି ପହଞ୍ଚି ସାରିଛନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡେପୁଟି ମ୍ୟାନେଜିଂ ଏଡିଟର ଇନପୁଟରୁ ଆମ ସହିତ ପ୍ରଶାନ୍ତ ସ୍ୱାଇଁ ରହୁଛନ୍ତି। ପ୍ରଶାନ୍ତ, ଜଣକ ପରେ ଜଣେ ଡେଲିଗେଟ୍ସ ଆସି ପହଞ୍ଚି ସାରିଛନ୍ତି ଏବଂ ଅଜିତ ଡୋଭାଲ ମଧ୍ୟ ଆସି ପହଞ୍ଚିଲେଣି। ଆଉ କିଛି ସମୟ ମଧ୍ୟରେ ଅମିତ ଶାହଙ୍କର ମଧ୍ୟ ଗସ୍ତ।
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ଆଜିଠୁ ଯେଉଁ ଆରମ୍ଭ ହେଉଛି ଡିଜିପି ସମ୍ମିଳନୀ ଆରମ୍ଭ ହେଉଛି, ଆଇଜି ମାନଙ୍କର ସମ୍ମିଳନୀ ଆରମ୍ଭ ହେଉଛି ଏବଂ ସାରା ଦେଶର ବରିଷ୍ଠ ପୋଲିସ ଅଧିକାରୀମାନେ ଓଡ଼ିଶାରେ ପହଞ୍ଚୁଛନ୍ତି। ଓଡ଼ିଶା ଯାହାର ହୋଷ୍ଟ ରହିଛି, ଆପଣ ଜାଣନ୍ତି ଯେ ପ୍ରଥମ ଥର କରି ଓଡ଼ିଶାରେ ଯେଉଁ ଆୟୋଜନ କରୁଛି ବା ହୋଷ୍ଟ ଏହାର ରହିଛି 59ତମ ଡିଜିପି ଏବଂ ଆଇଜି କନଫରେନ୍ସ ଯେଉଁ ଆରମ୍ଭ ହେଉଛି, ଆଉ କିଛି ସମୟ ପରେ ଉଦ୍ଘାଟନ ହେବ। ଗୃହମନ୍ତ୍ରୀ ଅମିତ ଶାହ ତାକୁ ଉଦ୍ଘାଟନ କରିବେ ଏବଂ ଯେଉଁଥିରେ ଜାତୀୟ ସୁରକ୍ଷା ପରାମର୍ଶ କମିଟି ଯିଏ ରହିଛନ୍ତି ଡୋଭାଲ ମଧ୍ୟ ଯୋଗ ଦେବେ। ଆଉ କିଛି ସମୟ ପରେ ଡୋଭାଲ ପହଞ୍ଚି ମଧ୍ୟ ସାରିଛନ୍ତି, ଅମିତ ଶାହଙ୍କୁ ଅପେକ୍ଷା ରହିଛି। ଆସିବା ପରେ ବିଧିବଦ୍ଧ ଭାବରେ ଆରମ୍ଭ ହେବ ଡିଜିପି ଏବଂ ଆଇଜି ସମ୍ମିଳନୀ ଆରମ୍ଭ ହେବ। ଏବଂ ଏଥିପାଇଁ ଯେଉଁ ରହିଛି ଲୋକସେବା ଭବନର କନଫରେନ୍ସ ହଲରେ ମଧ୍ୟ ସବୁ ପ୍ରକାର ଆୟୋଜନ ସରିଛି, ଏ ନେଇକି ସବୁ ବନ୍ଦୋବସ୍ତ ହେଇସାରିଛି। ସାରା ଦେଶର ବରିଷ୍ଠ ପୋଲିସ ଅଧିକାରୀମାନେ ଆସୁଛନ୍ତି, ତା ସହିତ ର ଡିଜି କଥା କୁହନ୍ତୁ, ସିଆରପିଏଫ ଡିଜିଙ୍କ କଥା କୁହନ୍ତୁ, ଏ ସମସ୍ତେ ମଧ୍ୟ ଆସୁଛନ୍ତି, ସବୁ ବିଭାଗର ଡିଜି ମାନେ ଆସୁଛନ୍ତି ଏବଂ ଆମେ କହିପାରିବା ସାରା ଦେଶର ଏକ ପ୍ରକାର ନଜର ରହିଛି। ଏବଂ ଏଥିରେ ଆପଣ ଯଦି ବିଷୟବସ୍ତୁ ଗୁଡ଼ିକ କଥା କହିବା, ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ପ୍ରସଙ୍ଗ ଏଥିରେ ଗୋଟେ ବଡ଼ ପ୍ରସଙ୍ଗ ହେଉଛି। ତା ସହିତ ଆପଣ ଯେଭଳି ସୂଚନା ଦେଉଥିଲେ ଯେ ସାଇବର କ୍ରାଇମ୍ ଯେଭଳି ବଢ଼ି ବଢ଼ି ଚାଲିଛି, ସାରା ଦେଶରେ ସାଇବର କ୍ରାଇମ୍ର ତରିକା ବଦଳିଛି, ତେଣୁ ତାର କିଭଳି ଭାବରେ ମୁକାବିଲା କରାଯାଇପାରିବ, ମାଓ ମୁକାବିଲା ଗୋଟେ ସବୁଠୁ ବଡ଼ ପାର୍ଟ ରହୁଛି। କାରଣ ଗୃହମନ୍ତ୍ରୀ ଅମିତ ଶାହ ପୂର୍ବରୁ ଘୋଷଣା କରିସାରିଛନ୍ତି ଯେ ଦେଶ ମାଓମୁକ୍ତ କିଭଳି ଭାବରେ ହେଇପାରିବ, ଯେଉଁ ଯେଉଁ ରାଜ୍ୟରେ ମାଓ ଗତିବିଧି ରହିଛି ସେସବୁ ମାଓ ଗତିବିଧି କିଭଳି ଭାବରେ ବନ୍ଦ ହେଇପାରିବ ସେ ନେଇକି ମଧ୍ୟ ଏକ ପ୍ରକାର ଆଲୋଚନା ହେବ। ତା ସହିତ ଆପଣ ଜାଣିଛନ୍ତି ଯେ ନିଶା କାରବାର, ଡ୍ରଗ୍ସ କାରବାର ଯେଉଁ ରହିଛି ତାକୁ କିଭଳି ଭାବରେ ରୋକାଯାଇପାରିବ ସେ ନେଇକି ମଧ୍ୟ ଆଲୋଚନା କରାଯିବ ଏବଂ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ହେବ। ଏବଂ ଆଜି ଯାହାକୁ ଗୃହମନ୍ତ୍ରୀ ଅମିତ ଶାହ ଯେଉଁ କନଫରେନ୍ସକୁ ଉଦ୍ଘାଟନ କରିବେ, ସେଥିରେ ଆସନ୍ତାକାଲିଠାରୁ ଆପଣ ଜାଣିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସେଥିରେ ସାମିଲ ହେବେ ଏବଂ ଆସନ୍ତାକାଲି ପୁରା ଦିନ ତମାମ ପ୍ରଧାନମନ୍ତ୍ରୀ ଏଠି ରହିବେ। ପର୍ଯ୍ୟାୟକ୍ରମେ ଆଲୋଚନା କରାଯିବ ଯେ କିଭଳି ଭାବରେ ବିଭିନ୍ନ ଯେଉଁ ଦେଶ ଭିତରର ସୁରକ୍ଷା ସାଙ୍ଗକୁ ଏସବୁ ପ୍ରସଙ୍ଗ ଉପରେ କିଭଳି ଭାବରେ ପୋଲିସ କାର୍ଯ୍ୟାନୁଷ୍ଠାନ ହେଇପାରିବ, ସୁରକ୍ଷା ପ୍ରସଙ୍ଗ କିଭଳି ରହିପାରିବ, ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଉଛି ପୋଲିସ ଆଧୁନିକୀକରଣ ଉପରେ ମଧ୍ୟ ଏଠି ଚର୍ଚ୍ଚା ହେଇପାରେ, ଆଲୋଚନା ହେଇପାରେ। ଇନଫ୍ରାଷ୍ଟ୍ରକ୍ଚର କିଭଳି ଭାବରେ ବଢ଼ିପାରିବ, ପୋଲିସକୁ କିଭଳି ଭାବରେ ଅତ୍ୟାଧୁନିକ ଆହୁରି କରାଯାଇପାରିବ ସମୟ ସହିତ ତାଳ ଦେଇକି, ସେ ପ୍ରସଙ୍ଗ ମଧ୍ୟ ଏଥିରେ ଆଲୋଚନା ହେଇପାରେ। ଏମିତି ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି ଯେଉଁ ପ୍ରସଙ୍ଗ ଉପରେ 3 ଦିନ ଧରି ଆଜିଠାରୁ ଆଲୋଚନା ହେବ ଏବଂ ପର୍ଯ୍ୟାୟକ୍ରମେ ଆଲୋଚନା ହେବ, ସେସନ ୱାଇଜ୍ ଆଲୋଚନା ହେବ, ଯାହାକୁ ଆଉ କିଛି ସମୟ ପରେ ଗୃହମନ୍ତ୍ରୀ ଅମିତ ଶାହ ଉଦ୍ଘାଟନ କରିବେ, ଯେଉଁଥିରେ ଡୋଭାଲ ମଧ୍ୟ ଉପସ୍ଥିତ ରହିବେ। ଆସି ପହଞ୍ଚି ସାରିଛନ୍ତି, ଆଉ କିଛି ସମୟର ଅପେକ୍ଷା ରହୁଛି ଏବଂ ବିଧିବଦ୍ଧ ଭାବରେ ପୋଲିସ ଡିଜି ଏବଂ ଆଇଜି କନଫରେନ୍ସଟା ଷ୍ଟାର୍ଟ ହେବ।
ନିହାତି ଭାବରେ ପ୍ରଶାନ୍ତ, ଯାହା ଆପଣ ବିସ୍ତୃତ ସୂଚନା ରଖୁଛନ୍ତି, ଅନେକ ଗୁଡ଼ିଏ ଦିଗକୁ ନେଇ ଇଏ ତିନିଦିନିଆ ସମ୍ମିଳନୀର ଆୟୋଜନ ଚାଲିଛି। 59ତମ ଡିଜିପି ଆଇଜି ସମ୍ମିଳନୀ ପାଇଁ ଯେଉଁଭଳି ଭାବରେ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି, ସମସ୍ତେ ଆସି ଧୀରେ ଧୀରେ ପହଞ୍ଚିବା ଆରମ୍ଭ କଲେଣି ଏବଂ କେବଳ ଅପେକ୍ଷା ବର୍ତ୍ତମାନ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହଙ୍କୁ, କାରଣ ଅମିତ ଶାହ କିଛି ସମୟ ମଧ୍ୟରେ ଆସି ପହଞ୍ଚିବାର କାର୍ଯ୍ୟକ୍ରମ ରହୁଛି। ଯାହା ସୂଚନା 1:25 ସମୟରେ ହିଁ, ମିନିଟ୍ ସମୟରେ ହିଁ ଆସି ସେ ପହଞ୍ଚିବାର କାର୍ଯ୍ୟକ୍ରମ। ତେଣୁ ସେ ଆସି ପହଞ୍ଚିବା ପରେ ସମ୍ମିଳନୀକୁ ଉଦ୍ଘାଟନ କରିବେ ଏବଂ ପରବର୍ତ୍ତୀ ସମୟରେ ଅନେକ କିଛି ଦିଗକୁ ନେଇ, ଅନେକ କିଛି ପ୍ରସଙ୍ଗକୁ ନେଇ ଇଏ ସମ୍ମିଳନୀର ଆୟୋଜନ କରାଯାଇଛି। ଆଲୋଚନା ଆଗକୁ ମଧ୍ୟ ବଢ଼ିବ। ଅନେକ କିଛି ଆଲୋଚନା ପୂର୍ବ ସମ୍ମିଳନୀ ଗୁଡ଼ିକରେ କରାଯାଇଛି ମଧ୍ୟ, କାରଣ ଇଏ 59ତମ ସମ୍ମିଳନୀ। ତେଣୁ ପୂର୍ବ ସମ୍ମିଳନୀରେ ଯେଉଁ ସବୁ ଆଲୋଚନା କରାଯାଇଥିଲା ତାକୁ କେତେ କାର୍ଯ୍ୟକାରୀ କରାଯାଇଛି ତା ଉପରେ ବି ଆଲୋକପାତ କରାଯିବ। ତେବେ ଜଣକ ପରେ ଜଣେ ଜଣେ ଡେଲିଗେଟ୍ସ ଆସି ପହଞ୍ଚିବା ଆରମ୍ଭ କରିସାରିଛନ୍ତି ଏବଂ ଯାହା ସୂଚନା ଏନ୍ଏସ୍ଏ ମୁଖ୍ୟ ଅଜିତ ଡୋଭାଲ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। କେବଳ ଯାହା ଅପେକ୍ଷା ଅମିତ ଶାହଙ୍କୁ, ସ୍ୱରାଷ୍ଟ୍ର ମନ୍ତ୍ରୀ ଆସି ପହଞ୍ଚିବା ପରେ ଉଦ୍ଘାଟନ କରିବେ, କାର୍ଯ୍ୟକ୍ରମ ଆରମ୍ଭ ହେବ। ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ରହୁଛନ୍ତି ଚିଫ୍ ରିପୋର୍ଟର ସମୀକ୍ଷା ପଟ୍ଟନାୟକ। ସମୀକ୍ଷା, ଆପଣ ବର୍ତ୍ତମାନ ବିମାନ ବନ୍ଦର ପରିସରରେ ରହିଛନ୍ତି, ସେଠାରେ କ'ଣ ଦୃଶ୍ୟ ଆପଣ ଦେଖୁଛନ୍ତି? ଆଉ କିଏ ଆସି ପହଞ୍ଚିବାର କାର୍ଯ୍ୟସୂଚୀ ରହିଛି ଏବଂ ଯାହା ସୂଚନା 1:25ରେ ସ୍ୱରାଷ୍ଟ୍ରମନ୍ତ୍ରୀ ଆସି ପହଞ୍ଚିବାର ରହୁଛି, କ'ଣ ରହୁଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ଏସବୁକୁ ନେଇ?
ନିହାତି ଭାବରେ ଟର୍ମିନାଲ 1ରେ ଅଜିତ ଡୋଭାଲ ବର୍ତ୍ତମାନ ଆସିକି ପହଞ୍ଚି ସାରିଛନ୍ତି ଏବଂ ତାଙ୍କ ପରେ ପରେ ଯିଏକି ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ପହଞ୍ଚିବେ ଭୁବନେଶ୍ୱର ବିମାନ ବନ୍ଦରରେ 1:30 ସମୟରେ ଏବଂ ସେ ପାଖାପାଖି ବାହାରିବାର 1:40 ସମୟରେ ବାହାରିବାର କାର୍ଯ୍ୟକ୍ରମ ରହିଛି। ତ ମୋଟାମୋଟି ଭାବେ ଯାହା ଦେଖାଯାଉଛି, ଯେଉଁ ଡିଜି ଏବଂ ଆଇଜି ମାନଙ୍କର ସମ୍ମିଳନୀ ରହିଛି, ତାକୁ ଉଦ୍ଘାଟନ କରିବେ ମନ୍ତ୍ରୀ ଅମିତ ଶାହା। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯାହାକି 59th ଇଏ ଏଡିସନ୍ ଅଛି ଆଇଜି ଏବଂ ଡିଜି ମାନଙ୍କ ସମ୍ମିଳନୀରେ ଏବଂ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଏଠି ଆଲୋଚନା କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପରାହ୍ନ 4ଟା 15ରୁ 20 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଏକ ସାଧାରଣ ସଭା ଯିଏକି ଏୟାରପୋର୍ଟ ପାଖାପାଖି କରାଯାଇଛି ଏବଂ ବର୍ତ୍ତମାନ ତାହା ପୁରା ପ୍ରସ୍ତୁତ ହୋଇ ରହିଛି, ଯାହା ସାଧାରଣ ଲୋକଙ୍କୁ ଉଦ୍ବୋଧନ ଦେବା ପରେ ସିଧାସଳଖ ଯିବେ ରାଜଭବନ, ରାଜଭବନରୁ ଆସିବେ ପାର୍ଟି ଅଫିସ, ଯାହାକି କାର୍ଯ୍ୟକ୍ରମ ରହିଛି ସନ୍ଧ୍ୟା 6:30ରୁ ସନ୍ଧ୍ୟା ରାତି 8:30 ପର୍ଯ୍ୟନ୍ତ ସେ ପାର୍ଟି ଅଫିସରେ ରହିବେ। ବିଶେଷ କରି ଯେଉଁ ସମ୍ମିଳନୀରେ ଆୟୋଜନ କରାଯାଇଛି, ସେ ସମ୍ମିଳନୀରେ ଇଣ୍ଟରନାଲ ସିକ୍ୟୁରିଟି କଥା କୁହନ୍ତୁ ଏବଂ କୋଷ୍ଟାଲ ସିକ୍ୟୁରିଟି କଥା କୁହନ୍ତୁ, ଓଭରଅଲ୍ କିଭଳି ଭାବରେ ଗୁଇନ୍ଦା କାମ କରିବ ଏବଂ କିଭଳି ଭାବରେ ପୋଲିସ ବିଭାଗ କାମ କରିବ ସେ ସମ୍ପର୍କରେ ଆଲୋଚନା କରିବେ ଏବଂ ବିଭିନ୍ନ ମାର୍ଗଦର୍ଶନ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଇଏ ହେଉଛି ସ୍ୱାଧୀନତା ପରେ ପ୍ରଥମ ସମାବେଶ ଯିଏକି ଭୁବନେଶ୍ୱରରେ ଡିଜି ଏବଂ ଆଇଜି ମାନଙ୍କର ସମ୍ମିଳନୀ କରାଯାଉଛି, ଯାହା ଆସ୍ତେ ଆସ୍ତେ ସମସ୍ତ ଅଧିକାରୀମାନେ ପହଞ୍ଚିବାରେ ଲାଗିଛନ୍ତି। ବିଭିନ୍ନ ଜାଗାରେ କଡ଼ା ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି, ଯାହାକି ଆପଣ ଜାଣିଥିବେ ପୂର୍ବରୁ ଯେହେତୁ ଆତଙ୍କୀ ଧମକ ଥିଲା ତ ଟାଇଟ୍ କରାଯାଇଛି ସିକ୍ୟୁରିଟି। ଗତ ଥରରେ ଆମେ ଯେତେବେଳେ ପ୍ରଧାନମନ୍ତ୍ରୀ ବା ଅମିତ ଶାହା କୁହନ୍ତୁ, ବରିଷ୍ଠ ନେତାମାନେ କେନ୍ଦ୍ରରୁ ଆସୁଥିଲେ, ପାଖାପାଖି ଗଣମାଧ୍ୟମକୁ ରହିବା ପାଇଁ ସୂଚନା ଦେବା ପାଇଁ ରଖାଯାଇଥିଲା, କିନ୍ତୁ ଗତ ଏଥରକ ପ୍ରାୟ ପାଖାପାଖି 100 ମିଟର ଦୂରରେ ଗଣମାଧ୍ୟମକୁ ରଖାଯାଇଛି ଏବଂ ବିଭିନ୍ନ ପ୍ରକାର ଲୋକଙ୍କର ଯିବା ଆସିବାକୁ ପୁରା କଟକଣା କରିଦିଆଯାଇଛି, ତନଖି କରାଯାଉଛି, ସମସ୍ତଙ୍କୁ ପୁରା ଟାଇଟ୍ ସିକ୍ୟୁରିଟି ଭିତରେ ରଖାଯାଇଛି, ଯାହାଫଳରେ କି କିଭଳି ଭାବରେ ଅମିତ ଶାହା ଏବଂ ନରେନ୍ଦ୍ର ମୋଦି ଯେତେବେଳେ ଆସିବେ ଭୁବନେଶ୍ୱର ପହଞ୍ଚିବେ, ସେତେବେଳେ କୌଣସି ପ୍ରକାର ଅସୁବିଧା ଯେମିତି ନ ହୁଏ। ଆପଣଙ୍କୁ ଦେଖେଇବେ କିଭଳି ଭାବରେ ସୁକାନ୍ତ ସେଠୀ କିଭଳି ଭାବରେ ଗେଟ୍ ପାଖରେ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଇଏ ହେଉଛି ସେଇ ଗେଟ୍ ଯିଏକି ଭାରତୀୟ ବିମାନର ଯେଉଁ ଟର୍ମିନାଲ 2ର ଗେଟ୍ ରହିଛି, ଯେଉଁ ବାଟେକି ସିଧାସଳଖ ଅମିତ ଶାହା ବାହାରିବେ ଏବଂ ନରେନ୍ଦ୍ର ମୋଦି ମଧ୍ୟ ଏପଟେ ବାହାରିବେ। ତେଣୁ ମୋଟାମୋଟି ଭାବରେ ଇଏ ରହିଛି ପୁରା ଚିତ୍ର। ଆପଣଙ୍କୁ ଦେଖାଉଥିଲୁ କିଭଳି ଭାବରେ ପୁରା କଡ଼ା ସୁରକ୍ଷା ଭିତରେ ବିମାନ ବନ୍ଦର ରହିଛି। କେବଳ ବିମାନ ବନ୍ଦର ନୁହଁ, କଡ଼ା ସୁରକ୍ଷା ବଳୟ ଭିତରେ ପୁରା ଭୁବନେଶ୍ୱର ରହିଛି ବର୍ତ୍ତମାନ ଏବଂ ପ୍ରାୟ 75ରୁ 80 ପ୍ଲାଟୁନ୍ ପୋଲିସ ଫୋର୍ସ ରଖାଯାଇଛି ଏବଂ ସବୁ ଓଡ଼ିଶା ପୋଲିସ କଥା କୁହନ୍ତୁ, ସିଆରପିଏଫ୍ କଥା କୁହନ୍ତୁ, ସମସ୍ତଙ୍କ ନଜରରେ ବର୍ତ୍ତମାନ ଭୁବନେଶ୍ୱର ଟେମ୍ପଲ ସିଟି। ମଧୁ।
ନିହାତି ଭାବରେ ଏବଂ ଯେଉଁଭଳି ଭାବରେ ଟେମ୍ପଲ ସିଟିକୁ ଟେରର ସିଟି କହି ଖାଲିସ୍ତାନୀ ଆତଙ୍କୀ ଗୁରୱନ୍ତ ସିଂ ପନ୍ନୁ ଗୋଟେ ପ୍ରକାର ଧମକ ଦେଇଥିଲା, ତେଣୁ ତାକୁ ବି ନଜରରେ ରଖି ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ଯାନବାହନର ଟିକନିକ ଯାଞ୍ଚ ବି କରାଯାଉଛି। ସବୁ ପ୍ରକାର ପ୍ରସ୍ତୁତି ଗୋଟେ ପ୍ରକାର ଶେଷ ପର୍ଯ୍ୟାୟରେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସମୀକ୍ଷା ପଟ୍ଟନାୟକ ରହିଥିଲେ, ଚିଫ୍ ରିପୋର୍ଟର।